ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, 41 ବର୍ଷ ପରେ ଐତିହାସିକ ବିଜୟ ହାସଲ କଲା ଭାରତ ଏବଂ ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତ। କିନ୍ତୁ ୟା ଭିତରେ ଟ୍ରଫି କିନ୍ତୁ ଆଣିଲା ନାହିଁ। ବିନା ଟ୍ରଫିରେ ବିଜୟ ସେଲିବ୍ରେସନ କଲେ ଭାରତୀୟ ଟିମ୍ ଏବଂ ପୁରା ପଡ଼ିଆରେ ବିଶ୍ୱ ଏ ଚିତ୍ର ଦେଖୁଥିଲା। ଭାରତ ଏସିଆ କପ୍ ଚାମ୍ପିୟନ କିନ୍ତୁ ଟ୍ରଫି ଆଣିନଥିଲା। ପାକିସ୍ତାନକୁ ହରାଇ ନବମ ଥର ଲାଗି ଏସିଆ କପ୍ ହାତେଇଲା ଭାରତ। 146 ରନ୍ର ଟାର୍ଗେଟକୁ ଶେଷ ଓଭରରେ ହାସଲ କରିଥିଲା ଟିମ୍ ଇଣ୍ଡିଆ। ତିଲକ ବର୍ମାଙ୍କ ଅପରାଜିତ 69 ରନ୍ର ବିଜୟ ପାଳି ଖେଳିଥିଲେ। ଶିବମ ଦୁବେ ଦ୍ୱିତୀୟ ସର୍ବାଧିକ 33 ରନ୍ କରିଥିଲେ। ତିଲକ ବର୍ମାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। Man of the series Abhishek Sharma ହୋଇଛନ୍ତି। କିନ୍ତୁ ଏସିଆ କପ୍ ଟ୍ରଫି ପ୍ରଦାନ ଉତ୍ସବରେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିନଥିଲେ ଭାରତୀୟ ଖେଳାଳି ଏବଂ ବିନା ଟ୍ରଫିରେ ଭାରତୀୟ ଟିମ୍ ବିଜୟ ସେଲିବ୍ରେସନ ପାଳନ କରିଥିଲା। ଏସିଆ କପ୍ରେ ବିଜୟ ନେଇ ବିସିସିଆଇ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି ଏବଂ ଟିମ୍ ଇଣ୍ଡିଆ ଲାଗି 21 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛି ବିସିସିଆଇ। ସେପଟେ ପ୍ରେଜେଣ୍ଟେସନ ସେରିମନିରୁ ପିସିବି ଅଧ୍ୟକ୍ଷ ଟ୍ରଫି ନେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ତା ସହିତ ଭାରତ ଟ୍ରଫି ନେବାକୁ ମନା କରିବା ପରେ ସେଠାରୁ ଟ୍ରଫି ନେଇ ହୋଟେଲକୁ ଚାଲିଯାଇଥିଲେ ମୋହସିନ ନକଭି। ଏହାକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ଆଇସିସିର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। ସେପଟେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ବିଜୟ ପରେ ସମସ୍ତ ମ୍ୟାଚ୍ ଫି ଭାରତୀୟ ସେନାକୁ ପ୍ରଦାନ କରିଛନ୍ତି। ପ୍ରେସମିଟ୍ କରି ଏହି ସୂଚନା ମଧ୍ୟ ଦେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଭାରତର ପୁଣି ଏସିଆ କପ୍ ଦାଖଲ, ଏସିଆ ଦାଖଲ କରିଛି ଏବଂ ଯେଉଁଭଳି ଭାବେ ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ସମସ୍ତ ଫି ସେ ଭାରତୀୟ ସେନାକୁ ଦେଉଛନ୍ତି, ତା ସହିତ ଯେଉଁଭଳି ଟ୍ରଫି ନେଇ ନକଭି ହୋଟେଲକୁ ଚାଲି ଯାଇଥିବା କଥା ଆସୁଛି, ଆଇସିସିରେ ମଧ୍ୟ ବିସିସିଆଇ ଅଭିଯୋଗ କରିବ, ଇଏ ପ୍ରସଙ୍ଗ ଆସୁଛି। ଶୁଣନ୍ତୁ କ'ଣ ପ୍ରତିକ୍ରିୟା ଆସିଛି।
थोड़ा लेट हो गया, आप लोग ने पूछा नहीं, but it's like a gesture मेरी तरफ से। पता नहीं ये कंट्रोवर्सी हो सकता है कि नहीं, कंट्रोवर्शियल नहीं है, it's a good thing. I actually personally want to give my match fees of all the games which I have played in this tournament to the Indian Army. Thank you. To the Indian Army.
मैं बोलूँगा, आज सिर्फ प्राइज डिस्ट्रीब्यूशन नहीं, ड्यूरिंग the tournament का बीच में भी काफ़ी ऐसा कोई कोई घटना हुआ है जो क्रिकेट का साथ संबंध नहीं रखता है। वो लोग सारे क्रिकेट मैचेस को पॉलिटिकल का गेम बना देना चाहता था, लेकिन भारत ने उसका मुंह तोड़ जवाब दिया। आज जो मैच का रिजल्ट हुआ, उससे हमको ये लग गया है कि क्रिकेट पिच में भी हम लोग चैंपियन है, बॉर्डर्स में भी हम लोग चैंपियन है। जो हुआ है, अभी हमको अभी खबर मिला है कि जो ट्रॉफी था और मेडल्स था भारतीय दल के लिए, जो चैंपियन हुआ है, वो जो चेयरपर्सन है एसीसी का, उन्होंने वो अपना साथ लेके होटल लेके चला गया। तो ये बहुत खराब बात हुआ है। इसका बारे में हम लोग आईसीसी में बहुत जोरदार एक प्रोटेस्ट डालेंगे।
ପୁଣି ଏସିଆ ଦଖଲ କଲା ଭାରତ, ପାକ୍ ହାତରୁ କିନ୍ତୁ ଟ୍ରଫି ନେଲେନି। ପୁଣି ଥରେ ଏସିଆର ଚାମ୍ପିୟନ ଭାରତୀୟ କ୍ରିକେଟ ଟିମ୍। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ଭାରତ। ନବମ ଥର ପାଇଁ ଏସିଆ କପ୍ ମୁକୁଟ ପିନ୍ଧିଛି ଭାରତ ଏବଂ ଭାରତକୁ ବିଜୟର ଟୀକା ପିନ୍ଧାଇଛନ୍ତି ତିଲକ ବର୍ମା। ପୁଣି ଥରେ ଏସିଆ ଦଖଲ କରିଛି ଭାରତୀୟ କ୍ରିକେଟ ଦଳ। କିନ୍ତୁ ଯେଉଁଭଳି ମ୍ୟାଚ୍ ହେଇଥିଲା ବେଶ ରୋଚକପୂର୍ଣ୍ଣ ଥିଲା। ବିଜୟର ଟୀକା ଯଦିଓ ତିଲକ ବର୍ମା ପିନ୍ଧାଇଛନ୍ତି, 53 ବଲ୍ରୁ ଅପରାଜିତ 69 ରନ୍ କରିଛନ୍ତି। ତା ଭିତରେ 3ଟି ଚୌକା, 4ଟି ଛକା ସାମିଲ ଅଛି ଏବଂ ଏପଟେ କୁଲଦୀପ ଯାଦବ ମଧ୍ୟ 30 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି ଏବଂ ସ୍ପିନ୍ର ଯାଦୁ ଦେଖାଇଥିଲେ। ପାକିସ୍ତାନକୁ 146 ରନ୍ରେ ଅଲ୍ ଆଉଟ୍ ହେବାକୁ ପଡ଼ିଥିଲା। ତ ୟା ଭିତରେ ଟ୍ରଫି କିନ୍ତୁ ଗ୍ରହଣ କରିନଥିଲା ଭାରତୀୟ ଟିମ୍ ଏବଂ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କି ମୋହସିନ ନକଭି ଟ୍ରଫିକୁ ନେଇ ହୋଟେଲକୁ ଚାଲି ଯାଇଛନ୍ତି। ଅଭିଯୋଗ ଆସୁଛି ଯେ ଟ୍ରଫିକୁ ନେଇ କାହିଁକି ପଳାଇ ଯାଇଛନ୍ତି। ତ ଆକୁ ନେଇ ଗୋଟେ ଆରୋପ ପ୍ରତ୍ୟାରୋପ, ବାଦ ବିବାଦ, ଆଲୋଚନା ପର୍ଯ୍ୟାଲୋଚନା ଏସବୁ ଆରମ୍ଭ ହୋଇଯାଇଛି। କିନ୍ତୁ ଗତକାଲିର ମ୍ୟାଚ୍ ପରେ ନବମ ଥର ପାଇଁ ଏସିଆ କପ୍ ବିଜୟ ହୋଇଛି ଭାରତୀୟ ଟିମ୍। ପୂର୍ବରୁ 8 ଥର ଜିତିଥିଲା ଏବଂ 41 ବର୍ଷ ପରେ ପାକିସ୍ତାନ ଏବଂ ଭାରତ ମୁହାଁମୁହିଁ ହୋଇଥିଲେ। ଗତକାଲି ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବେ ମ୍ୟାଚ୍ ଆରମ୍ଭ ହୋଇଥିଲା, ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ଭାରତର ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟାଚ୍କୁ ଫେରିଥିଲା ଭାରତ ଏବଂ ଦମଦାର ପ୍ରଦର୍ଶନ କରିଥିଲା ଏବଂ ବିଜୟର ଟୀକା ପିନ୍ଧିଥିଲା, କିନ୍ତୁ ଟ୍ରଫି ପାକିସ୍ତାନ ପାଖରୁ ନେଇନଥିଲା ଏବଂ ଇଏ ହ୍ୟାଟ୍ରିକ୍ ବିଜୟ ପାକିସ୍ତାନ ବିପକ୍ଷରେ କୁହାଯାଇପାରିବ ଭାରତର। ଯେଉଁଭଳି ଭାବେ ଶେଷ ଓଭର ଥିଲା, 10 ରନ୍ ଆବଶ୍ୟକ ଥିଲା ଏବଂ ହାରିଶ ରଫକୁ ତିଲକ ଛକା ମାରିଥିଲେ ଏବଂ ରିଙ୍କୁ ଚୌକା ମାରି ବିଜୟର ହୁଣ୍ଡି ମାରିଥିଲେ। 145 କୋଟି ଭାରତୀୟକୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ବିପକ୍ଷ ବିଜୟକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିଲା ଏବଂ ଦଶହରା ଦୀପାବଳି ପୂର୍ବରୁ ଏ ଗୋଟେ ସୁନ୍ଦର ଉପହାର ଭାରତୀୟଙ୍କ ପାଇଁ।
सबसे पहले मैं टीम इंडिया को अपना ढेर सारे शुभेच्छा देना चाहता हूं और जैसे 5 विकेट से टीम इंडिया ने अपनी जीत हासिल की है, ये बहुत अनोखा है और प्रभु जगन्नाथ जी का आशीर्वाद टीम इंडिया के ऊपर है। पूरा देश में एक उत्सव के माहौल है और हमारे जो यंगस्टर्स हैं वो जितने उनका तारीफ किया जाए, वो प्रेशर के सिचुएशन में भी जैसे खेल उन्होंने दिखाया है, ये भारत का जो फ्यूचर टीम है अभी वो आ रहा है सामने को।
क्रिकेट में भारत के खिलाड़ियों ने योद्धा की भूमिका में जिस प्रकार से क्रिकेट खेला है, ये बदलते दौर का भारत है और यशस्वी प्रधानमंत्री ने सही शब्दों में संज्ञा दी है। ऑपरेशन सिंदूर, घर में घुस के मारने का, मैदान में धूल चटाने का जो वातावरण बना हुआ है देश और दुनिया के सामने भारत का बदलते दौर का, ये वाकई अद्वितीय है।
ତ ଗତକାଲିର ଏ ଯେଉଁ ଶ୍ରେୟ ରହିଛି ନିଶ୍ଚିତ ରୂପେ ପ୍ରତ୍ୟେକ ଭାରତୀୟ ଟିମ୍ର ଯେଉଁ ଖେଳାଳି ଥିଲେ ତାଙ୍କୁ ଯାଉଛି। ଏଥିପାଇଁ କାହିଁକିନା ବହୁତ ଚ୍ୟାଲେଞ୍ଜିଂ ସ୍ଥିତି ଥିଲା। ଯଦିଓ 146 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ତାପରେ ମଧ୍ୟ ଭାରତର ଯେଉଁଭଳି ଆରମ୍ଭ ହୋଇଥିଲା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ, ତିନି ତିନିଟି ୱିକେଟ୍, ଏପଟେ ଫରହାନଙ୍କ ଅର୍ଦ୍ଧଶତକ। ନିଶ୍ଚିତ ରୂପେ ଆପଣ ଜାଣିଥିବେ ଗତକାଲି ଯେଉଁଭଳି ପାକିସ୍ତାନ ଟିମ୍ ଖେଳୁଥିଲେ, ପ୍ରଥମ ଯେତେବେଳେ ସେମାନେ ବୋଲିଂ କରୁଥିଲେ ତିନି ତିନିଟି ୱିକେଟ୍ ନେଇଥିଲେ, ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ଥିଲା। କିନ୍ତୁ ବେଶ କିଛି ସମୟ ପରେ ଟିମ୍ ଇଣ୍ଡିଆ ପୁଣି ଥରେ କମ୍ବ୍ୟାକ୍ କରିଥିଲା ଏବଂ ଫକର ଲଢ଼ିଲେ। ଏବଂ ପୂର୍ବରୁ ଯେଉଁ ମ୍ୟାଚ୍ ହେଇଥିଲା ଆପଣ ଜାଣିଥିବେ, ଯେତେବେଳେ ବ୍ୟାଟ୍କୁ ବନ୍ଧୁକ ଭଳି ଦେଖେଇଥିଲେ ଏବଂ ଚର୍ଚ୍ଚା ମଧ୍ୟ ହେଇଥିଲା, ତା ଭିତରେ କୁହାଯାଉଥିଲା କି ଅପରେସନ ସିନ୍ଦୁରକୁ ନେଇ ଏଭଳି କଥା ଆସୁଥିଲା, 60ର ସିମ୍ବଲ ମଧ୍ୟ ସେମାନେ ଦେଖେଇଥିଲେ। ଫରହାନଙ୍କ ଅର୍ଦ୍ଧଶତକ ବର୍ତ୍ତମାନ ବୃଥା ଯାଇଛି, କାହିଁକିନା ନୈରାଶ୍ୟଜନକ ପ୍ରଦର୍ଶନ ପାକିସ୍ତାନ କରିଥିଲା, 57 ରନ୍ ସେ କରିଥିଲେ ଏବଂ ପୂର୍ବରୁ ଯେତେବେଳେ ସେ ଅର୍ଦ୍ଧଶତକ କରିଥିଲେ ସେତେବେଳେ ସେ କେଉଁଭଳି ଉତ୍ସାହିତ ଥିଲେ। ୟା ପୂର୍ବରୁ ଯେଉଁ ମ୍ୟାଚ୍ ଭାରତ ସହିତ ଯେତେବେଳେ ଖେଳୁଥିଲେ ଆପଣ ଜାଣିଥିବେ ବ୍ୟାଟ୍କୁ ସେ କେଉଁଭଳି ଭାବେ ଗନ୍ ଭଳି ବ୍ୟବହାର କରିଥିଲେ। ତା ସହିତ ଫକର ମଧ୍ୟ ଲଢ଼ିଥିଲେ, 35 ବଲ୍ରେ 46 ରନ୍ କରିଥିଲେ, 2ଟି ଚୌକା ଏବଂ 2ଟି ଛକା ସେ କରିଥିଲେ। ତ ତା ଭିତରେ କିନ୍ତୁ ବିଜୟର ସ୍ୱାଦ ଚାଖି ପାରିନଥିଲା ପାକିସ୍ତାନ। ତିନି ତିନି ଥର ଭାରତକୁ ସାମ୍ନା କରିଥିଲେ ଏବଂ ହ୍ୟାଟ୍ରିକ୍ ବିଜୟ ଭାରତ ପାଇଥିଲା। ଭାରତକୁ ବିଜୟର ଟୀକା ପିନ୍ଧାଇଥିଲେ, ବିଜୟର ତିଲକ ପିନ୍ଧାଇଥିଲେ ତିଲକ ବର୍ମା। 53 ବଲ୍ରେ 69 ରନ୍, ଅପରାଜିତ 69 ରନ୍ କରିଛନ୍ତି। ତା ଭିତରେ 3ଟି ଚୌକା ଏବଂ 4ଟି ଛକା ସାମିଲ ଅଛି। ଲାଷ୍ଟରେ ଯେଉଁଭଳି ପ୍ରଦର୍ଶନ ସେ କରିଥିଲେ, ଶେଷ ଓଭରରେ ଛକା ମାରିଥିଲେ ଏବଂ ବିଜୟକୁ ଭାରତର ବିଜୟର ସ୍ୱାଦ ଚଖାଇଥିଲେ ଭାରତକୁ ତିଲକ ବର୍ମା। ସମସ୍ତଙ୍କର ବିଶ୍ୱାସ ଥିଲା ଯେଉଁଭଳି ତାଙ୍କର ପାର୍ଟନରସିପ୍ ସଞ୍ଜୁ ସାମସନଙ୍କ ସହିତ କଥା କୁହନ୍ତୁ, ଶିବମ ଦୁବେଙ୍କ କଥା କୁହନ୍ତୁ, ଏକ ସହିତ ଯେତେବେଳେ ଜମିଥିଲା ଫିଲ୍ଡରେ, ତାପରେ ବିଜୟ ଆଡ଼କୁ ଅଗ୍ରସର ହେଇଥିଲା ଭାରତ ଏବଂ ସମସ୍ତଙ୍କର ଆଶା ପୁଣି ଥରେ ବଢ଼ିଥିଲା କି ନିଶ୍ଚିତ ରୂପେ ଭାରତକୁ ଇଏ ବିଜୟ ନିଶ୍ଚିତ ରୂପେ ତିଲକ ବର୍ମା ଦେବେ। ଯେତେବେଳେ ସଞ୍ଜୁ ସାମସନ ଆସିଥିଲେ ଏବଂ ଗୋଟେ ଭଲ ପାର୍ଟନର ଥିଲା ତାଙ୍କ ସହିତ, ତିଲକ ବର୍ମାଙ୍କ ସହିତ, 21 ବଲ୍କୁ ସାମ୍ନା କରି 24 ରନ୍ କରିଥିଲେ, ଯେଉଁଥିରେ 2ଟି ଚୌକା ଏବଂ ଗୋଟିଏ ଛକା ବି ସାମିଲ ଥିଲା ସଞ୍ଜୁ ସାମସନଙ୍କର। କିନ୍ତୁ ଯେତେବେଳେ ସଞ୍ଜୁ ସାମସନ ଆଉଟ୍ ହେଲେ ତାପରେ ପୁଣି ଥରେ ନିରାଶ ହେଇଥିଲେ ଭାରତୀୟ, କିନ୍ତୁ ପୁଣି ଥରେ ପାଳି ସମ୍ଭାଳିଥିଲେ ଶିବମ ଦୁବେ ଏବଂ ସେ ମଧ୍ୟ 22ଟି ବଲ୍କୁ ସାମ୍ନା କରି 33 ରନ୍ କରିଥିଲେ, ଯେଉଁଥିରେ 2ଟି ଚୌକା ଏବଂ 2ଟି ଛକା ସାମିଲ ଥିଲା। ବେଶ ଦମଦାର ପ୍ରଦର୍ଶନ କରିଛନ୍ତି ଶିବମ ଦୁବେ ଗତକାଲିର ଯେଉଁ ମ୍ୟାଚ୍ ଥିଲା। ଏବଂ ଇଏ ଯେଉଁ ପାର୍ଟନରସିପ୍ ଥିଲା, ଯିଏ ପଡ଼ିଆରେ କିଛି ଓଭର ପର୍ଯ୍ୟନ୍ତ ଟିକି ରହିଥିଲେ କିଛି ସମୟ ପାଇଁ, ଯେଉଁ ଲମ୍ବା ପାର୍ଟନରସିପ୍, ତାହା ହିଁ ବିଜୟର ସ୍ୱାଦ ଚଖାଇଥିଲା ଭାରତକୁ ଏବଂ ପାକିସ୍ତାନକୁ ଧୂଳି ଚଟାଇଲେ ଚାଇନାମ୍ୟାନ୍। 4 ୱିକେଟ୍ କୁଲଦୀପ ଯାଦବ 30 ରନ୍ ଦେଇ 4 4ଟି ୱିକେଟ୍ ନେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଏବଂ 146 ରନ୍ରେ ସୀମିତ ରହିଥିଲା ଦଳ। ଓପନିଂ ଯୋଡ଼ି ଭାଙ୍ଗିଲେ ବରୁଣ, 4 ଓଭରରେ 30 ରନ୍, 2ଟି ୱିକେଟ୍ ନେଇଥିଲେ। ଦମଦାର ପ୍ରଦର୍ଶନ ଭାରତୀୟ ବୋଲରଙ୍କର ବରୁଣ ଚକ୍ରବର୍ତ୍ତୀଙ୍କର ଦେଖିବାକୁ ମିଳିଥିଲା ଗତକାଲି। କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନେ ଦମଦାର ପ୍ରଦର୍ଶନ କରିଥିଲେ ଗତକାଲି। କିନ୍ତୁ ଆଫ୍ରିଦଙ୍କ ବୋଲିଂ କିନ୍ତୁ କାମ ଦେଇନଥିଲା। 4 ଓଭରରେ 20 ରନ୍ ଦେଇଥିଲେ, ଗୋଟିଏ ୱିକେଟ୍ ନେଇଥିଲେ। କୁହାଯାଉଥିଲା କି ଶାହିନ ଆଫ୍ରିଦି ଏବଂ ରଫ୍ ଏମାନେ ହୁଏତ ଧୂଆଁଧାର ବୋଲିଂ କରିବେ, ୱିକେଟ୍ ପରେ ୱିକେଟ୍ ନେବେ, କିନ୍ତୁ ସେମିତି କିଛି ସେମାନଙ୍କର ବୋଲିଂ କାମ କରିନଥିଲା। ଫହିମ ଘାତକ ବୋଲିଂ ବୃଥା ମଧ୍ୟ ଯାଇଥିଲା। 29 ରନ୍ ଦେଇଥିଲେ 4 ଓଭର ବୋଲିଂ କରି, ତିନି ତିନିଟି ୱିକେଟ୍ ସେ ନେଇଥିଲେ। କିନ୍ତୁ ତା ଭିତରେ ଭାରତୀୟଙ୍କର ଯେଉଁ ମେନ୍ ଇନ୍ ବ୍ଲୁ ଏତେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଧୈର୍ଯ୍ୟର ସହକାରେ ଯେତେବେଳେ ସେ ଖେଳିଥିଲେ, ତିନି ତିନିଟି ୱିକେଟ୍ ଗଲା ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ନିରାଶା ଦେଖାଯାଉଥିଲା କି ଭାରତର ପ୍ରଦର୍ଶନ ହୁଏତ ଆଜି ଭଲ ହୋଇପାରିବ ନାହିଁ। କିନ୍ତୁ ଗୋଟେ ଭଲ ପାର୍ଟନର ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ଖେଳିଥିଲେ, ତିଲକ ବର୍ମା ଯେତେବେଳେ ପଡ଼ିଆରେ ଟିକି ରହିଥିଲେ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ରନ୍ ବଢ଼ିଥିଲା, ସ୍କୋର ଆଗକୁ ଯାଇଥିଲା, ଗୋଟେ ବିଜୟ ଅଭିମୁଖେ ଭାରତ ଅଗ୍ରସର ହେଉଥିଲା। ପାକିସ୍ତାନକୁ ଅନ୍ଧାରକୁ ନେଇ ଯାଇଥିଲେ ଅକ୍ଷର ପଟେଲ। 4 ଓଭର 26 ରନ୍, 2ଟି ୱିକେଟ୍।
इंडिया का आज ऐतिहासिक जीत हुआ है। इसके मौके पर हम लोगों ने हनुमान जी के यहाँ लड्डू चढ़ा करके और इतनी खुशी है कि सबको बांटे हैं। वंदे मातरम। बताना चाहता हूँ कि पाकिस्तान जब जब भारत से टकराएगा और मुकाबला करेगा, तब तक भारतीय टीम पाकिस्तान को सबक सिखाएंगे। जिस तरह हमारे बहन बेटियों का सिंदूर उजारा था, जिस तरह पाकिस्तान आतंकवादियों को रखता है, पालता है, एक तरफ पाकिस्तान भारतीय टीम से खेलता है, एक तरफ नफरत भरा बयान देता है, नफरत को जहर खोलता है। आज पाकिस्तान का औकात मालूम हो चुका है।
जी हाँ, मुझे लगता है कि टीम इंडिया को बहुत बहुत बधाई, क्योंकि जो प्रेशर था, क्योंकि बहुत ये अलग सीरीज थी। मुझे लगता है कि जो पहले हम लोग एशिया कप जीते थे और ये एशिया कप बहुत अलग था, क्योंकि एक अलग तरीके से इसमें बहुत अलग प्रेशर प्लेयर्स के ऊपर ज्यादा था, क्योंकि एक ऐसा इसको अलग तरीके का एक अलग एक कलर दिया गया था कि ये अलग ये है। और जिस तरीके से जो प्लेयर्स क्रिकेट खेले, मुझे लगता है कि बहुत बढ़िया थे, क्योंकि खाली हम लोग लीग के मैचेस नहीं, बट मुझे लगता है जिस तरीके से हम लोग फाइनल जीते वो बहुत ही बहुत ही इम्पोर्टेंट था, क्योंकि वो प्रेशर हैंडल करना, मुझे लगता है ये जो टीम इंडिया का जो परफॉर्मेंस है, ये आने वाले आगे वाले एशिया कप भी जीतेंगे तब ये मैच हमेशा याद रहेगा।
ସମସ୍ତଙ୍କ ଭିତରେ ଗୋଟେ ଖୁସି ଏବଂ ଇଏ ଦଶହରା ପୂର୍ବ ଗୋଟେ ଦଶହରା ଭେଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗତକାଲିର ଇଏ ବିଜୟର ସ୍ୱାଦ। ଏସିଆ କପ୍ ଟାଇଟଲ ଭାରତ ହାସଲ କରିଛି। 41 ବର୍ଷ ପରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସାମ୍ନା କରିଥିବା ଭାରତ ଦମଦାର ବିଜୟ ହାସଲ କରିଛି। ଅମିତାଭ ମହାକୁଡ଼, କ୍ରୀଡ଼ା କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦଶହରା ଭେଟି ଭାରତୀୟ କ୍ରିକେଟ ଟିମ୍ର ପୁରା ଭାରତ ପାଇଁ ଏବଂ ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ଗତକାଲି ଯେତେବେଳେ ମ୍ୟାଚ୍ ଦେଖୁଥିବେ, ସମସ୍ତେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହେଲା, ତିନି ତିନିଟି ୱିକେଟ୍ ଭାରତ ହରାଇଥିଲା, ସମସ୍ତେ ନିରାଶ ହେଇଥିଲେ ଏବଂ ଭାବୁଥିଲେ କି ଆଜି ସେତେ ଭଲ ପ୍ରଦର୍ଶନ କରିପାରିବେ ନାହିଁ। କିନ୍ତୁ ଦମଦାର ବିଜୟ ହାସଲ କରିଛି। ନବମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇଛି ଭାରତ। ପ୍ରଥମେ କ'ଣ କହିବା ପାଇଁ ଚାହିଁବେ?
ପ୍ରକୃତରେ କାଲିକା ଯୋଉ ମ୍ୟାଚ୍ ଥିଲା, ମୋଷ୍ଟ ଏକ୍ସାଇଟେଡ୍ ମ୍ୟାଚ୍। ଆପଣଙ୍କର ଇଣ୍ଡିଆ ଏବଂ ପାକିସ୍ତାନ ତ ଚିର ପ୍ରତିଦ୍ୱନ୍ଦ୍ୱୀ। କାଲି ସେମିତି ଗୋଟେ ମ୍ୟାଚ୍ ହେଲା। କାଲି ଯୋଉ ଇଣ୍ଡିଆର ଯୋଉ ଫାଷ୍ଟ ତିନିଟା ୱିକେଟ୍ ଡାଉନ୍ ହେଇଗଲା, ତିନିଟା ୱିକେଟ୍ ପରେ ସମସ୍ତେ ଦର୍ଶକ, ଖେଳାଳି ସମସ୍ତେ ପ୍ରେସର ଥିଲେ, କାହିଁକିନା ଟି20 ଫଟାଫଟ କ୍ରିକେଟ, ଏଥିରେ ନିଜର କେପାବିଲିଟି ବି ବେଳେବେଳେ କାମ ଦିଏନି, କାହିଁକିନା ପ୍ରତି କମ୍ କମ୍ ସମୟରେ ସବୁ ଆମକୁ ରେଜଲ୍ଟ ବାହାର କରିବା ପାଇଁ ପଡ଼େ। ତ କିନ୍ତୁ ବ୍ୟାଟିଂର ଡେପ୍ଥ, ଆମ ଇଣ୍ଡିଆନ କ୍ରିକେଟ ଟିମ୍ର ଡେପ୍ଥ ଏମିତି ଥିଲା, 8ଟା ପୁରା ଟ୍ରେଡମାର୍କ ବ୍ୟାଟ୍ସମ୍ୟାନ୍ ଥିଲେ। ତ ସେଥିପାଇଁ ଆମର କନଫିଡେନ୍ସ ଥିଲା କେହି ନା କେହି ଗୋଟେ ଭଲ ପାର୍ଟନରସିପ୍, ମଝିରେ ମଝିରେ ପାର୍ଟନରସିପ୍ କରିନେବେ। ପାର୍ଟନରସିପଟା ହେଉଛି କି ଥିଲା, ଯେମିତି ସଞ୍ଜୁ ସାମସନ ଆଉ ଆପଣଙ୍କର ଶର୍ମାଙ୍କର, ସେମିତି ସେକେଣ୍ଡ ବି ଦୁବେଙ୍କ ସହିତ ପାର୍ଟନରସିପ୍ ହେଲା। ଏଇ ଦିଟା ପାର୍ଟନରସିପ୍ ପାଇଁ ମ୍ୟାଚ୍ ଜିତିଲେ ଏବଂ ସାଲ୍ୟୁଟ୍ ତିଲକ ବର୍ମାଙ୍କୁ। ତିଲକ ବର୍ମାଙ୍କର ଯୋଉ batting, match winning batting, temperament, ତାଙ୍କର ସଟ୍ ସିଲେକ୍ସନ, ୱିଦାଉଟ୍ ଅନବିଟନ୍ ସେ କାଲି ବଢ଼ିଆ ଇନିଂସ ଖେଳିଲେ। ସେଇ ମ୍ୟାଚ୍ ୱିନିଂ ଇନିଂସ ପାଇଁ କାଲି ମ୍ୟାଚ୍ ଜିତିଲେ।
ଯଦି ଭାରତୀୟ ବୋଲରଙ୍କ କଥା ଦେଖିବା, ତାହେଲେ ବୋଲର ମାନେ କମାଲ କରିଛନ୍ତି କାଲି। କାଲି ବୋଲର ଏତେ ଭଲ ପ୍ରଦର୍ଶନ କରିଛନ୍ତି। କୁଲଦୀପ ଯାଦବଙ୍କର ଚାରି ଚାରିଟି ୱିକେଟ୍, ଏପଟେ ବରୁଣ ଚକ୍ରବର୍ତ୍ତୀ, ସମସ୍ତେ ଯେହେତୁ ୱିକେଟ୍ ନେଇଛନ୍ତି ଏବଂ ତାପରେ ରନ୍କୁ ବା ସ୍କୋରକୁ ଖୁବ୍ କମ୍ 146ରେ ସେମାନେ ଅଟକେଇଥିଲେ। ଇଏ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରୁଥିଲା ବିଜୟ ପାଇଁ।
ନିଶ୍ଚିତ, କାଲି ଯେମିତି ପାକିସ୍ତାନ ବ୍ୟାଟିଂ କଲେ, ବ୍ୟାଟିଂରେ ଯେମିତି ଫାଷ୍ଟ 10 ଓଭର ସେମିତି ବ୍ୟାଟିଂ କଲେ, around 10 per rate run rate ସେ ରେଟ୍ ବ୍ୟାଟିଂ କଲେ, ତ ଆମକୁ ଲାଗୁଥିଲା 200 ପାଖାପାଖି ସ୍କୋର ହବ। ପାକିସ୍ତାନ ଷ୍ଟାର୍ଟ ବି ବଢିଆ ଦେଇଥିଲା, 10 ଓଭର ବ୍ୟାଟିଂ କରୁଥିଲେ ଭଲ। ସେମିତି ବୋଲିଂରେ ବି ଫାଷ୍ଟ 4-5 ଓଭରରେ ତିନିଟି ୱିକେଟ୍ ପକେଇଦେଲେ। ତେଣୁ first session of the match both ଇନିଂସରେ ପାକିସ୍ତାନର ବହୁତ ବଢିଆ ଥିଲା। କିନ୍ତୁ ଆମର ଯୋଉ ସ୍ପିନ୍ ଆଟାକ୍, ଯୋଉ ତିନି ଜଣ ସ୍ପିନର ଅଛନ୍ତି, ୱାର୍ଲଡ କ୍ଲାସ ସ୍ପିନର, ତ ସେଥିରେ ସେମାନଙ୍କର ସ୍ପିନରେ ସେମାନେ କୋଉଠି ନା କୋଉଠି ଛନ୍ଦି ପଡ଼ିଲେ ଏବଂ ସ୍ପିନ୍ ଖେଳିବାରେ ସେମାନେ ୱିକ୍ ଥିଲେ। କାରଣ ପାକିସ୍ତାନର ଯୋଉ middle order batsman, lower order batsman, ସେମାନଙ୍କର ଏକ୍ସପିରିଏନ୍ସ କମ୍ ଅଛି। ତ ସେଇମାନଙ୍କ ସେଥିରେ ସେଇ ଜାଲରେ ଫସିଗଲେ ଏବଂ ସେଥିରେ ଆମ ଇଣ୍ଡିଆ ବହୁତ କ୍ୱିକ୍ କମବ୍ୟାକ୍ କଲା ଏବଂ ସେମାନଙ୍କୁ 150 ଭିତରେ, 146 ଭିତରେ ତାଙ୍କୁ ରେଷ୍ଟ୍ରିକ୍ଟ କଲା, ଯୋଉଟାକି ମ୍ୟାଚ୍ ଜିତିବା ପାଇଁ ଆମକୁ ଟିକେ ସୁବିଧା ହେଲା। ନହେଲେ ଯୋଉ ରେଟ୍ରେ ସେମାନେ ବ୍ୟାଟିଂ କରୁଥିଲେ, ସେ ଅନୁସାରେ 200 ପ୍ଲସ୍ ହେଇଥିଲେ। ଆଉ ସେକେଣ୍ଡ ଇନିଂସରେ ଚେସ୍ କରିବା, ଆଉ ବିଶେଷ କରି ଫାଇନାଲ ମ୍ୟାଚ୍ରେ ଯେକୌଣସି ଟିମ୍ ହେଲେ ବି, ଅଷ୍ଟ୍ରେଲିଆ ହଉ କି ଇଣ୍ଡିଆ ହଉ, ବଡ଼ ଟିମ୍ ହେଲେ ଚେସ୍ କରିବା ଟିକେ ଡିଫିକଲ୍ଟ ଥାଏ। କିନ୍ତୁ 150 ଭିତରେ ସ୍କୋର ଯେମିତି ଲିମିଟେଡ୍ ହେଇଗଲା, ଆଉ ଚେସ୍ କରିବା ପାଇଁ ସୁବିଧା ହେଲା। କିନ୍ତୁ ଅନଫର୍ଚୁନେଟଲି ଇଣ୍ଡିଆନ ଟିମ୍ ଫାଷ୍ଟ ତିନିଟା ୱିକେଟ୍ ଯୋଉ ସଅଳ ପଡ଼ିଗଲା ଏବଂ ପାକିସ୍ତାନର ପେସ୍ ଆଟାକ୍, ତାଙ୍କର ଷ୍ଟ୍ରେଙ୍ଗଥ ହେଲା ପେସ୍ ଆଟାକ୍। ପେସ୍ ଆଟାକ୍ରେ ଫାଷ୍ଟ ତିନିଟା ୱିକେଟ୍ ଯୋଉ ସେମାନେ ଡାଉନ୍ କରିଦେଲେ, ପାକିସ୍ତାନ ପାଇଁ ବହୁତ ବଢିଆ ସେସନ ଥିଲା ତାଙ୍କ ବୋଲିଂ ଡିପାର୍ଟମେଣ୍ଟରେ। ସେମାନେ ସେକେଣ୍ଡ ସେସନରେ ବୋଲିଂ ଠିକ ସେ କରିପାରିଲେନି ଏବଂ ବ୍ୟାଟିଂ ବି ତା ଏଗେନଷ୍ଟ ଇଣ୍ଡିଆନ ଟିମ୍ ବହୁତ ବଢିଆ କଲା। ତ ଏଇ ବୋଲିଂ ବ୍ୟାଟିଂର କମ୍ବିନେସନରେ ନିଶ୍ଚିତ ଇଣ୍ଡିଆ ଜିତିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କାଲି କୌଣସି ବି ଗୋଟେ କ୍ୟାଚ୍ ଡ୍ରପ୍ ହେଇନି। ଲାଷ୍ଟ ଦି ତିନିଟା ମ୍ୟାଚ୍ ଦେଖିଥିବେ, ଇଣ୍ଡିଆନ ଟିମ୍ ଦିଟା ଚାରିଟା କ୍ୟାଚ୍ ଡ୍ରପ୍ କରୁଥିଲା। କାଲି କୌଣସି ବି କ୍ୟାଚ୍ ଡ୍ରପ୍ ହେଇନି। ତେଣୁ ସେ କାଲି ବିନା କ୍ୟାଚ୍ ଡ୍ରପ୍ରେ ବଢିଆ ଫିଲ୍ଡିଂ କରି ମ୍ୟାଚ୍ କାଲି ଜିତିଛନ୍ତି।
କିନ୍ତୁ ସାର୍, ଆଉ ଗୋଟେ କଥା କାଲି ଦେଖିବାକୁ ମିଳିଥିଲା, ପଡ଼ିଆରେ ଯେତେବେଳେ ବିଜୟ ଉତ୍ସବ ପାଳନ କରୁଥିଲେ ଭାରତୀୟ ଟିମ୍, ସେମାନଙ୍କ ପାଖରେ ଟ୍ରଫି ନଥିଲା, କାହିଁକିନା ପିସିବି ଅଧ୍ୟକ୍ଷଙ୍କ ଠାରୁ ସେ ଟ୍ରଫି ନେବା ପାଇଁ ସିଧାସଳଖ ମନା କରିଥିଲେ ଏବଂ ବିନା ଟ୍ରଫିରେ ସେମାନେ ସେଲିବ୍ରେସନ କରୁଥିଲେ। ଏହାକୁ ଆପଣ କେମିତି ଦେଖନ୍ତି?
ନା, ମୁଁ ବି କାଲି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କାଲି ୱେଟ୍ କରିଥିଲି ଟ୍ରଫି ଯାହାହେଲେ ବି ଇଣ୍ଡିଆନ ଟିମ୍ ଲିଫ୍ଟିଂ କରିବ। ଟ୍ରଫି ବିନା ଟ୍ରଫିରେ କାଲି ଇଭିନ୍ ତାଙ୍କର ଯୋଉ ଇଣ୍ଡିଭିଜୁଆଲ ମେଡାଲ ବି ପାକିସ୍ତାନ ଟିମ୍ ନେଲେ, କିନ୍ତୁ ଇଣ୍ଡିଆନ ଟିମ୍ କାହିଁ ମୁଁ ଦେଖିପାରିଲିନି ମେଡାଲ ବା ଟ୍ରଫି ନେଲେନି। ତେଣୁ ଯାହା ବି ହଉ, ସେଟା ମ୍ୟାନେଜମେଣ୍ଟ ବା ଦେଶାତ୍ମକ ବୋଧ ଭିତରେ ଯାହା ବି ହଉ, ସେଟା ତାଙ୍କ ଭିତରେ ସେ ଲିମିଟ ଅଛି। କିନ୍ତୁ କାଲି କ୍ରିକେଟ ବୋଥ ଟିମ୍ ବହୁତ ବଢିଆ କ୍ରିକେଟ ଖେଳିଲେ ଆଉ ବେଟର କ୍ରିକେଟ ଖେଳିଲା ଆମର ଇଣ୍ଡିଆନ ଟିମ୍। ଆଉ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଚାଲିଛି ଅନ୍ୟାନ୍ୟ ଆପଣଙ୍କର ସଂଘର୍ଷ ଚାଲିଛି ବା ଯିଏ ଚାଲିଛି, ସେଇ ଦୃଷ୍ଟିରୁ ତାପରେ ଇଣ୍ଡିଆନ ଟିମ୍ କାଲି ଜିତିବା ଦ୍ୱାରା ସାରା ଦେଶ ପୁରା ଏକଦମ ଖୁସିରେ ଅଛନ୍ତି। କାଲି ଯଦି ଇଣ୍ଡିଆ ଟିମ୍ ହାରିଥାନ୍ତା, ତାହେଲେ ଆମକୁ ବହୁତ କଷ୍ଟ ବି ହେଇଥାନ୍ତା। ଯାହା ହଉ, salute to all the Indian cricket players ଏବଂ କ୍ରିକେଟ ଟିମ୍, କୋଚ୍, ଯାହା ହଉ ଏଇ କାଲି ଡେଟ୍ରେ ଦଶହରାରେ ଆମକୁ ଭେଟି ଦେଲେ ମ୍ୟାଚ୍ ୱିନିଂ ଭେଟି ଏବଂ ସାରା ଦେଶ ବର୍ତ୍ତମାନ ଖୁସିରେ, ଯେମିତି ୱାର୍ଲଡ କପ୍ ଜିତିଲା ଭଳିଆ କାଲି ଲାଗିଲା। Really thank you all the team of Indian team. ବହୁତ ବଢିଆ ଲାଗିଲା କାଲି, ବଢିଆ ଖେଳ ହେଲା।
ନିହାତି ବହୁତ ଖୁସି ଅଛନ୍ତି ସମସ୍ତେ। ପ୍ରତ୍ୟେକ ଭାରତୀୟ ଅପେକ୍ଷା କରିଥିଲେ ଗତକାଲିର ଏଇ ବିଜୟକୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ରହିଥିଲେ, ଆଲୋଚନା କରୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ତ ମ୍ୟାଚ୍ ଚାଲିଥିଲା ଏବଂ ମ୍ୟାଚ୍ ଶେଷ ହେଲା, ସମସ୍ତେ ତ ଖୁସି ଥିଲେ, କିନ୍ତୁ ବିନା ଟ୍ରଫିରେ ଭାରତୀୟ ଟିମ୍ ପଡ଼ିଆରେ ବିଜୟ ଉତ୍ସବ ପାଳନ କରୁଥିଲେ। ଏଥିପାଇଁ ପିସିବି ଅଧ୍ୟକ୍ଷଙ୍କ ଠାରୁ ଟ୍ରଫି ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ ଭାରତୀୟ କ୍ରିକେଟ ଟିମ୍। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏସିଆ କପ୍ ଦଖଲ କରିଛି ଭାରତ, ଭାରତୀୟ କ୍ରିକେଟ ଦଳ, ବିଜୟ ପରେ ଭାରତୀୟ କ୍ରିକେଟ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଗୋଟେ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ପୁରା ତାଙ୍କର ମ୍ୟାଚ୍ ଫି ଯାହା ରହିଛି, ସିଏ ତାକୁ ଭାରତୀୟ ସେନାକୁ ଦେଇଛନ୍ତି।
ଏବଂ ଇଏ ଘୋଷଣା ସେ କରିଛନ୍ତି। ନବମ ଥର ପାଇଁ ଏସିଆ କପ୍ର ମୁକୁଟ ପିନ୍ଧିଛି ଭାରତ। ଭାରତକୁ ବିଜୟର ଟୀକା ପିନ୍ଧାଇଛନ୍ତି ତିଲକ ବର୍ମା, କାହିଁକିନା ଦମଦାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଭାରତୀୟ ଟିମ୍ର ଯେ ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ସିଏ କିନ୍ତୁ ଗୋଟେ ବଡ଼ ଘୋଷଣା କରିଛନ୍ତି କି ନିଜ ମ୍ୟାଚ୍ ଫି ସେ ଭାରତୀୟ ସେନାକୁ ଦେଉଛନ୍ତି। ଏ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ପାଇଁ ତାଙ୍କୁ ମିଳିଥିବା ପାରିଶ୍ରମିକ ଭାରତୀୟ ସେନାକୁ ଦାନ କରିଛନ୍ତି। ପାକିସ୍ତାନକୁ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବ କହିଥିଲେ, ମୁଁ ବ୍ୟକ୍ତିଗତ ଭାବେ ଏ ଟୁର୍ଣ୍ଣାମେଣ୍ଟର ମୋର ସମ୍ପୂର୍ଣ୍ଣ ମ୍ୟାଚ୍ ଫି ଭାରତୀୟ ସେନାକୁ ଦେଇଦେବାକୁ ଚାହୁଁଛି। ଏବଂ ତା ସହିତ ଭାରତ ପାକିସ୍ତାନକୁ ତୃତୀୟ ଥର ପାଇଁ ପରାସ୍ତ କରି ଏସିଆ କପ୍ ଜିତିଥିଲା। ଏହା ପୂର୍ବରୁ ଦୁଇ ଦୁଇ ଥର ସାମ୍ନା କରିଥିଲା ପାକିସ୍ତାନ ଏବଂ ସେଥିରେ ମଧ୍ୟ ଦମଦାର ବିଜୟ ହାସଲ କରିଥିଲା ଭାରତ। ଏବଂ ଗତକାଲି ଥିଲା ତୃତୀୟ ମ୍ୟାଚ୍ ପାକିସ୍ତାନ ସହିତ, ହ୍ୟାଟ୍ରିକ୍ ବିଜୟ କୁହାଯାଇପାରିବ। ସୂର୍ଯ୍ୟକୁମାର ଯାଦବ ଏବଂ ଦଳ ଏସିଆନ୍ କ୍ରିକେଟ ପରିଷଦ ଅଧ୍ୟକ୍ଷ ମୋହସିନ ନକଭିଙ୍କ ଠାରୁ ମଧ୍ୟ ଟ୍ରଫି ନେଇନଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଷେକ ଶର୍ମାଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି। ପ୍ରତ୍ୟେକଟି ମ୍ୟାଚ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲି ଯଦିଓ ସେ ଭଲ ଖେଳିପାରିନଥିଲେ, ଭଲ ପ୍ରଦର୍ଶନ କରିପାରିନଥିଲେ।
तो भाई, कैसा रहा कल आपने फाइनल जीत लिया टीम को कैसा लगा?
नहीं, बहुत अच्छी फीलिंग थी। आप जब एक टूर्नामेंट अनबीटन जाते हो तो बहुत अच्छा लगता है आपको। बहुत अच्छी फीलिंग थी पूरी टीम के लिए, पूरे देश के लिए और बहुत मज़ा आया। कल रात में आके हम बैठे, थोड़ा टाइम बात बात की, अच्छा टाइम निकाला और बहुत मज़ा आया।
ट्रॉफी नहीं मिली, लेकिन उसका भी दुख लगा कि ट्रॉफी नहीं दी, बहुत कंट्रोवर्सी हुई। इस बारे में आप क्या कुछ कहेंगे?
कंट्रोवर्सी तो नहीं बोलूंगा मैं। अगर आपने देखा होगा सही से तो ट्रॉफी तो देखी होगी आपने, लोगों ने डाला ही है फोटो यहाँ वहाँ सब, ट्रॉफी तो थी। बट जो असली ट्रॉफीज आप जीतते हो वो है जो लोगों का मन जीतते हो, जो प्लेयर्स है उनका भरोसा जीतते हो, जो सपोर्ट स्टाफ है जो उन्होंने भरोसा दिखाया है, जो लोग बिहाइंड the scenes काम करते हैं, वो असली ट्रॉफीज है। ये जो मिलने वाली है वो तो चलो एक सिल्वरवेयर है, but at the same time जो इतने लोग काम करते हैं, इतने लोग मेहनत करते हैं ग्राउंड पे, वो असली ट्रॉफी है।
पीएम ने आपके लिए ट्वीट किया, क्या कुछ बोलेंगे? उन्होंने लिखा भी ऑपरेशन सिंदूर ग्राउंड में भी चालू है, हम जीत के आए।
अच्छा लगता है जब देश के लीडर खुद बैटिंग करते हैं फ्रंट फुट पे, ऐसा लग रहा था उन्होंने स्ट्राइक ली और रन बनाए, बहुत अच्छा लगा देख के। और जब सर ही आगे खड़े हैं सबके तो फिर प्लेयर्स तो खुल के खेलेंगे ही ना ग्राउंड।
आगे तो भाई, पाकिस्तान के ब्लॉकबस्टर पिक्चर मानी जाती है, बचपन से हम देखते हैं। आप उस ब्लॉकबस्टर पिक्चर का हीरो बन के जब भी हम बच्चे बच्चे याद करेंगे, हम भी याद करेंगे, सूर्या, अभिषेक, इन सबके नाम आएंगे, तो कैसा लगता है?
नहीं, अच्छी फीलिंग है। सबसे इम्पोर्टेंट ये है कि देश पूरी खुशियाँ मना रहा है, वो सबसे अच्छा लग रहा है। और वापस जाएंगे और अच्छा लगेगा और अच्छा करने के लिए और इंस्पिरेशन और मोटिवेशन मिलेगा।
जो आपने डोनेशन की बात की थी वो एक बार फिर हम जानना चाहेंगे।
नहीं, देखिए, वो मैं प्रेस कॉन्फ्रेंस में जब चल के आ रहा था तो मैंने सोचा ऐसा कि इतने इतने भारतीय हैं हम लोग, कुछ छोटा चीज़ तो हम लोग सपोर्ट कर ही सकते हैं अपनी तरफ से। अगर कुछ कुछ अगर धीरे धीरे करके सब लोग हेल्प कर दें तो अच्छा ही हो जाएगा। तो वो मेरे मन से निकली हुई बात थी। मैं एक्चुअली पूरी लाइन कंप्लीट नहीं कर पाया उस time. Armed forces and victims of Pahalgam बोलना था, बट उसमें सब इतना फटाफट चल रहा था कि उतने अफरा तफरी में कुछ ज़्यादा बोल नहीं पाया मैं। बट वो मेरी तरफ से जो मैं कर सकता हूँ उतना तो मैं कर ही सकता हूँ।
आर्म फोर्सेस और विक्टिम ऑफ फैमिली दोनों को जाएंगे?
जी, डेफिनेटली, बिल्कुल। Thank you.
देखो, ये तो हमारे लिए बड़ा खुशी का दिन था कि Abhishek Sharma man of the tournament आया है, जो बहुत बड़ी बात होती है। एशिया में नंबर 1 बनना पहले, फिर उसके बाद वर्ल्ड का नंबर 1 प्लेयर बनना, ये भगवान की कृपा ही है कि हम गुरु की नगरी में रहते हैं, उनका आशीर्वाद है, तो इसीलिए अभिषेक आगे बढ़ रहा।
सभी माओं के लिए होता है, तो चलो ये तो सभी बच्चे करते हैं, अपने सोचते हैं कि कुछ ना कुछ माँ बाप के लिए करें। और ये तो मेरे लिए नहीं है, सभी देशवासियों के लिए ये अच्छा काम कर रहा है, खेल रहा है। और सबसे बेस्ट है कि ये अभी एशिया कप अपने इंडिया में आया है। मैं भी पहले मैच देखने गई थी, बड़ा अच्छा, बस सभी भी खेलते हैं, अच्छा खेलते हैं।
घर में तो देखो बहुत अच्छा माहौल है और इतनी गर्व की बात है कि मेरा भाई अभिषेक आज इंडिया वो एशिया टूर्नामेंट हम जीत के आए हैं, ट्रॉफी हम अपने घर पे लाए हैं। बहुत ही ज़्यादा हम खुश हैं सारे, बहुत ही ज़्यादा। हाँ जी, हाँ जी, हाँ जी, ये गिफ्ट मुझे बहुत चाहिए था और हमें वैसे अंदर से पता भी था कि इंडिया ही जीतने वाली है और इंडिया ने कल जीत के हमें बहुत ही सारे ही नेशन को बहुत ही गर्व महसूस कराया। Thank you.
ଅଭିଷେକ ଶର୍ମାଙ୍କ ପରିବାର ବେଶ ଖୁସି ଥିଲେ ଏବଂ ୟା ଭିତରେ ସେ କହୁଥିଲେ କି ତାଙ୍କ ପରଫର୍ମାନ୍ସକୁ ନେଇ ବହୁତ ଖୁସି ଅଛନ୍ତି, କାଲିର ବିଜୟକୁ ନେଇ। ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା, କିଛି ପ୍ରତିକ୍ରିୟା ଆସି ଶୁଣିନିଅନ୍ତୁ।
मैंने कहा था कि हमें जीतना है, हम जीतेंगे और हम जीते, बस यही था और हम एशिया कप चैंपियन हुए।
वो जो आतंकवादी हमलों में मारे गए वो 26 परिवार जो कह रहे थे कि ये तो ये जख्म पे नमक लगाने जैसी बात हुई, वो काम किया गया। और फिर हम बात करें हैंडशेक नहीं किया, हमें ट्रॉफी नहीं दी, मोहसिन नकवी यहां से उठकर चला गया, वहां से चला गया, हमें कोई लेना देना नहीं है।
ऐसे देश से जिसने सिर्फ आतंक हमारे देश में मिलाया हो, हमने जब हर मापदंड पे हमने कहा हो ये भारत की नई सूरत है जहां पर हम टेररिज्म पर जीरो टॉलरेंस रखेंगे, हम उनके साथ पानी नहीं शेयर करेंगे, हम उनके साथ ट्रेड नहीं करेंगे, पर हम उनके साथ क्रिकेट खेलेंगे। तो मेरा मानना यही है, हार जीत तो लगी रहती है, ये क्रिकेट के पिच पे हमारी लड़ाई नहीं है, हमारी लड़ाई टेरर पिच पे है। ये
हमारे देश में अस्थिरता पैदा करते हैं, उनसे मैं ट्रॉफी क्यों लूं? ये तो कैप्टन की उस समय की भावना आई होगी। It is not planned, कोई ऐसा तो प्लान्ड तो था नहीं। अब उनको भावना मन में आई, उन्होंने नहीं लिया।
जीत को लेकर क्या कहेंगे?
जीत बड़ी जीत है, हमेशा हिंदुस्तान हमारा तिरंगा फहराता रहे और हमारा तिरंगा जहाँ जहाँ भी फहराएगा हर भारतीय को और हर हिंदुस्तानी को खुशी मिलेगी। जितने भी देश विदेश में क्रिकेट प्रेमी हैं उन सब लोगों को आज कल के मैच के बाद जो रोमांचक मैच हुआ, जिस तरह से इंडिया जीता है, प्रसन्नता है, बहुत प्रसन्नता है।
गोटे पटे भारत टीम अधिनायक सूर्यकुमार यादव तांकर मैच फी को भारतीय सेना को देइछंती एवं एपटे आउ गोटे आलोचना मसूद परिवार को निजर मैच फी देबे पाक अधिनायक सलमान ए घोषणा करिछंती, ताकू नेई आरंभ होइछि चर्चा। पाकिस्तान अधिनायक सलमान आगा ये घोषणा करिछंती कि एथिपाई विवाद कि एसिया कप हारिबा परे पाकिस्तानी अधिनायक सलमान आगा ता घोषणा करिछंती कि से स्पष्ट मध्य करिछंती आतंकवादींक सहित से ठिया होइछंती बोली। कारण नवम थर एशिया कप विजयी भारत होइछि एवं भारतीय क्रिकेट प्रेमीଙ୍କ ପାଇଁ ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ଯେଉଁ ମ୍ୟାଚ୍ ଫି ରହିଛି ପାକିସ୍ତାନ କ୍ୟାପ୍ଟେନଙ୍କର, ସେ ମାସୁଦ ପରିବାରକୁ ଦେବେ ଏବଂ ଏକଥା ଘୋଷଣା କରିବା ପରେ ଚର୍ଚ୍ଚା ଜୋର ଧରିଛି, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଗତକାଲିର ପ୍ରଦର୍ଶନକୁ ନେଇ ପାକିସ୍ତାନୀ ଫ୍ୟାନ୍ମାନେ କିନ୍ତୁ ରାଗିଛନ୍ତି ଏବଂ ଇଏ ଯେଉଁ ରାଗ ତାଙ୍କର ପ୍ରତିକ୍ରିୟାରେ ବାହାରୁଛି, ଆପଣ ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
हम लोगों ने गवाया तो नहीं है, बहुत हार्ड लक थी हमारी। पूरा मैच आपने देखा होगा from start till the end one sided रहा है, लेकिन हमारे हारिस रऊफ माशाल्लाह उनने बहुत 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 बुरी बॉलिंग की है। ऐसा बिल्कुल नहीं लग रहा था कि प्रोफेशनल बॉलर हैं वो या उनके पास कोई प्रैक्टिस है या उनके पास कोई वेरिएशन है। बिल्कुल भी सीधी सीधे बॉल्स कर रहे हैं, शॉर्ट बॉल्स दे रहे हैं, full toss full length ball दे रहे हैं। उनको चाहिए था वहाँ पे एक दो यॉर्कर्स ट्राई करते, डिफरेंट वेरिएशन ट्राई करते तो मैच बच सकता था। ओवरऑल पाकिस्तानी टीम ने बहुत अच्छा खेला और फील्डिंग भी बहुत अच्छी की, लेकिन खैर जो ज़्यादा अच्छा खेलता है वही डिजर्व करता है विनिंग। इंडिया जीत गया, कंग्रेचुलेशन इंडिया को।
पाकिस्तान ने जीता ही नहीं, फिर से नहीं जीता, पर एड्रेनालिन रश बहुत अच्छा आया है सच्ची में, बट एड्रेनालिन रश बहुत अच्छा आया है। एंड में चक्के बहुत खाए। टाइम फिर से आएंगे विद होप नेक्स्ट टाइम, अगले साल, अगले साल मौका ही मौका।
ଐତିହାସିକ ବିଜୟ ଭାରତ ପାଇଁ। 41 ବର୍ଷ ପରେ ସାମ୍ନା କରିଥିଲା ପାକିସ୍ତାନକୁ। ହାଟ୍ରିକ୍ ବିଜୟ ହାସଲ କରିବା ସହିତ ନବମ ଥର ପାଇଁ ଏସିଆ କପ୍ର ଟାଇଟଲ୍ ହାସଲ କରିଛି ଭାରତ। ଏବଂ କିନ୍ତୁ ଗୋଟେ ବଡ଼ କଥା ହେଉଛି, ପିସିବି ଅଧ୍ୟକ୍ଷଙ୍କ ଠାରୁ ଟ୍ରଫି କିନ୍ତୁ ନେଇନାହାନ୍ତି ଭାରତୀୟମାନେ। ଭାରତୀୟ ଟିମ୍ ମନା କରିବା ପରେ ମହସିନ ନକଭି ଟ୍ରଫି ନେଇ ହୋଟେଲ ଚାଲିଯାଇଥିବା ଅଭିଯୋଗ ଆସୁଛି ଏବଂ ଆକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।